କମିଟିର ସଦସ୍ୟମାନେ ଏହି ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଆପଣମାନଙ୍କର ଉପସ୍ଥିତ ଥିବା ହେତୁ ଆମ ଅନୁଷ୍ଠାନ ସୁନ୍ଦର ଏବଂ ସୁସଜ୍ଜିତ ଦେଖାଯାଉଛି। ସାରଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ପିଲାମାନେ କିଛି ଜାଣିପାରନ୍ତି ନାହିଁ, ତେଣୁ ସେମାନେ ନୃତ୍ୟର କାର୍ଯ୍ୟକ୍ରମ ଶିଖିଛନ୍ତି। ତେଣୁ କାର୍ଯ୍ୟକ୍ରମ ଆରମ୍ଭ
ଉତ୍ସବ ଯେଉଁ ହେଉଛି, ଏଇ ଉତ୍ସବ ଯେଉଁ ହେଉଛି ଆମର ଏଠାର ପ୍ରିୟ ଶିକ୍ଷକ ଶ୍ରୀ ଶ୍ୟାମସୁନ୍ଦର ବେହେରାଙ୍କର ଅବସରକାଳୀନ ଉତ୍ସବ। ଏଇଥିରେ ଆମର କୁନି କୁନି ପିଲାମାନେ ତ ଉପସ୍ଥିତ ଅଛନ୍ତି ସ୍କୁଲରେ, ଯେଉଁମାନେ ସାର୍ଙ୍କୁ ଭଲ ଭାବରେ ଜାଣିଛନ୍ତି। ତା ସହିତ ଆମ ପାଖରେ ବିଶିଷ୍ଟ ଅତିଥିମାନେ ଅଛନ୍ତି, ଯେଉଁମାନେ ଏଇ ସ୍କୁଲ ସହିତ ପରିଚିତ ଏବଂ ଏଇ ସ୍କୁଲରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ମୁଁ ସେଇ ଅତିଥିମାନଙ୍କୁ ନମସ୍କାର ଜଣାଉଛି ଏବଂ କୁନି କୁନି ପିଲାମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଏଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଏଇଠି ବର୍ତ୍ତମାନ ଆମେ ଅନୌପଚାରିକ ଭାବରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ବିଶିଷ୍ଟ ଅତିଥିମାନେ ମଧ୍ୟ ଆସିବାର ଅଛି, ଡେରି ହେଇପାରେ।
ଜଟିଳ କାର୍ଯ୍ୟଭାରକୁ ନିର୍ବାହ କରୁଥିବା ଶିକ୍ଷୟିତ୍ରୀ ସୁପ୍ରିୟା ମହାରଥୀଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ ଏବଂ ଯାହାଙ୍କ ପାଇଁ ଆଜି ସେ ବିଦାୟ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ, ସେଇ ଶ୍ୟାମ ଭାଇଙ୍କୁ ଅନୁରୋଧ କରୁଛି, ଶ୍ୟାମସୁନ୍ଦର ବେହେରାଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚାସୀନ ହେବେ। ଉର୍ମି ଅଧୀରା ରୂପସୀ ଚିଲିକାର ନୀଳ ଉର୍ମିମାଳ ଭେଦି କାଲିଠାରୁ ପ୍ରାଚୀ ଗଗନରେ ଉଦ୍ଭାସିତ ହେବେ ଅଂଶୁମାନ। ଭାଲେରୀ ପାହାଡ଼ ଚୂଡ଼ା ଆରପଟେ ଅସ୍ତଗାମୀ ଅଂଶୁମାନ।
ଫିଟେଇକି ପକାଅ।
ବିଦାୟ ସଙ୍ଗୀତ ଯେଉଁମାନେ ଗାଇବେ ସେମାନେ ଡାକିଦିଅ।
ଓହୋ, ଦିଶିଲାନି ଆଉ।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେଲେଣି ଆମ ବ୍ଲକର କେବିଓ କମ୍ ବିଆରସିସି ଶ୍ରୀଯୁକ୍ତ ବୈକୁଣ୍ଠନାଥ ପାଇକରାୟ ମହୋଦୟ। ସେ ମହାଶୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ଯେଉଁ ପିଲାମାନେ ବିଦାୟ ସଙ୍ଗୀତ ଗାନ କରିବେ, ସେମାନେ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
କାଲୋନିଆଦି ଆଜିର ଦିନରେ, କାଲୋନିଆଦି ଆଜିର ଦିନରେ, ଏତେ ଦୁଃଖ କାହିଁ ଦେଲୁ, ଏତେ ଦୁଃଖ କାହିଁ ଦେଲୁ? ମୃଦୁ ଗୁଞ୍ଜନ ତ ଝୁରିବ ଶଶାଙ୍କୁ, ଝୁରିବ ସଂସାର। ଝୁରିବେ ଆଜିଠୁ ଗୋଡ଼ି ମାଟି ସବୁ, ଝୁରିବେ ଆଜିଠୁ ଗୋଡ଼ି ମାଟି ସବୁ, ଝୁରିବେ ମଲ୍ଲି ମନ୍ଦାର, ଝୁରିବେ ମଲ୍ଲି ମନ୍ଦାର।
ଯଦି କେହି କିଛି କହିବେ, ତାହେଲେ ଏଠି ଆସିକି କୁହ। ସାର୍ଙ୍କ ସମ୍ପର୍କରେ, ଶ୍ୟାମ ଭାଇଙ୍କ ସମ୍ପର୍କରେ ପିଲାମାନେ କିଛି କହିବା ପାଇଁ ମୁଁ ଅନୁରୋଧ କରୁଛି।
ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଆପଣମାନେ ସବୁ ଏଠାରେ ଏକତ୍ରିତ ହୋଇଛନ୍ତି, ତାହା ଆପଣମାନେ ସବୁ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଆଜି ଆମ ମନରେ ଅଶେଷ ଦୁଃଖ, ଆଖିରେ ଲୁହ ଏବଂ ମନରେ ଏକ ହୋ ଭରି ରହିଛି, କାରଣ ଆଜି ଆମର ଅତି ପ୍ରିୟ ସାର୍ ଶ୍ୟାମ ସାର୍ଙ୍କୁ ବିଦାୟ।
ଏବଂ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଆଜି ସମସ୍ତଙ୍କ ମନରେ ଅନେକ ଦୁଃଖ ଏବଂ ଆଖିରେ ଲୁହ, କାରଣ ଆଜି ଆମର ପ୍ରିୟ ଶିକ୍ଷକଙ୍କ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି।
ମୁଁ କ୍ଲାସ୍ 7ରେ ପଢ଼େ। ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଦୁଃଖ ଭରା ପ୍ରେମ। ଆଜି ହେଉଛି ଆମ ପ୍ରିୟ ସାର୍ ଶ୍ୟାମସୁନ୍ଦର ବେହେରାଙ୍କ ସମ୍ବର୍ଦ୍ଧନା ଉତ୍ସବ। ସେ ଦୀର୍ଘ କେତେ ବର୍ଷ ଧରି ଆମ ସ୍କୁଲ ସହିତ ଜଡ଼ିତ ଅଛନ୍ତି। ତାଙ୍କେ ଶିକ୍ଷକତା ପାଠ ସାରି 1898 ମସିହାରେ ଆମ ବିଦ୍ୟାଳୟକୁ ଆସିଥିଲେ ଏବଂ ସେ ଜୁଲାଇ ମାସରେ ଆସିଥିଲେ। ଏହାପରେ ସେ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ସେ ଆମକୁ ବିଭିନ୍ନ ପ୍ରକାର ପାଠ ପଢ଼ାଇ ଆମ ମନ
ବୃଦ୍ଧ ଏବଂ ମହିଳା ଏବଂ ଶିଶୁ ମାନଙ୍କର ଭବିଷ୍ୟତ ଗଠନ ଏବଂ ଚାଲିଚଳନ କିଭଳି ଭାବରେ ସେମାନେ ପରିଚାଳିତ ହେବେ, ଗ୍ରାମରେ ଆଗନ୍ତୁକରେ କିଭଳି ଭାବରେ ଦେଶରେ ସେ ମନୁଷ୍ୟ ଜାତ ହେବେ, କିଭଳି ଭାବରେ ଅର୍ଥ ବିଭାଗ ଏବଂ ରେଭିନ୍ୟୁ ବିଭାଗ ବା କୃଷି ଇତ୍ୟାଦି, ବାଣିଜ୍ୟ ଇତ୍ୟାଦିରେ ସାଫଲ୍ୟମଣ୍ଡିତ ହେବେ, ଏଇ ଆବାଳ କୁନି ପିଲାମାନଙ୍କୁ ପ୍ରଥମେ ଶିକ୍ଷାଗତ ଯୋଗ୍ୟତା ପ୍ରଦାନ ଆଜି ଦୃଶ୍ୟମାନ ହେଉଛି।
ମାସ୍କ କାଇଁ ପିନ୍ଧୁଛନ୍ତି? ହଁ, ଗାଡ଼ି ଗାଡ଼ି ଗାଡ଼ି।
ସମସ୍ତ ଶିକ୍ଷକମାନଙ୍କ ଭିତରେ ଆଜି ଆମର ସୁଧାକର ମହୋଦୟ।
ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ମୋର ପ୍ରେସିଡେଣ୍ଟ ଏବଂ ବଡ଼ ଭାଇ ଏବିଓ କମ୍ ବିଆରସି ବୈକୁଣ୍ଠ ଭାଇ, ଆମର ସୁଖ ଦୁଃଖରେ ସାଥୀ ଯିଏକି ରିଟାୟାର୍ଡ ହେଇଯାଇଥିଲେ ମଧ୍ୟ ଉପସ୍ଥିତ ଭାଇମାନେ, ଯେଉଁମାନେ ରିଟାୟାର୍ଡ ହେଇଯାଇଛନ୍ତି ଏବଂ ଆଦରର କୁନି କୁନି ପିଲାମାନେ, ଯେଉଁମାନେ ସାର୍ଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ଆହୁରି ଆହୁରି ଜୋରରେ କରତାଳି ମାଧ୍ୟମରେ ଉଲ୍ଲେସିତ କରିଛନ୍ତି। ସମୟ ତ ନିର୍ଦ୍ଦିଷ୍ଟ ଅଛି କମ୍, ତେଣୁ ଗୋଟିଏ କଥା କହିବି। ଚିଲିକା ତଳେ ଗାଁଟି, କୁମାଣ୍ଡଳ ତାର ନାଁଟି, ଏଠି ଅଛି ରାମଲୀଳା, ସବୁବେଳେ ଏଠି ଲାଗେ ପରୀକ୍ଷା ସମୟରେ ମେଳା। ଏ ମାଟି ସହିତ ମୋର ପୂର୍ବତନ ସମ୍ପର୍କ। ଏ ମାଟିକି ମୁଁ ପିଲାଦିନୁ ଆସିଛି, ଖେଳିଛି, ହସିଛି, କାହିଁକି ନା ଏଇଟା ମୋ ଫ୍ୟୁଚର ଗାଁ, ଯିଏକି ପରବର୍ତ୍ତୀ ସମୟରେ ଏ ଗାଁରୁ ଯାଇକି ମୋ ଗାଁରେ ଘର ଜ୍ୱାଇଁ ଭାବରେ ରହିଲେ ବୃନ୍ଦାବନ ସ୍ୱର୍ଗତ ବୃନ୍ଦାବନ ସୁନ୍ଦରା। ଏ ମାଟିକି ମୋର କୋଟି କୋଟି ନମସ୍କାର। ଏ ମାଟିର ପ୍ରତ୍ୟେକ ଗୁରୁଜନ ମାନଙ୍କୁ ମୋ ନମସ୍କାର ଏବଂ ସମସ୍ତଙ୍କୁ ଶୁଭେଚ୍ଛା।
ଫଟାଫଟ ଦିଏ, ଚାଲ, ଏ ଜଲ୍ଦି ଖା। ଗୋଟେ କାମ କରେ।
ରେଡି ରେଡି, ଏ ଲାଗିନି, ଖାଲି ଭିଡ଼ିଓ କରିଦେଉଛ।
ନାଇଁ, ସେତିକି ଥାଉ, ମୁଁ କାଇଁ ସାଉଣ୍ଡ ଦେଇକି କାଟିଦେବି ଯାଉଛି। କି ବଢ଼ିଆ ଦେଖାଯାଉଛି, ଦେଖୁନାହାନ୍ତି କେମିତି ଦେଖାଯାଉଛି। ମୋର ଗୋଟେ କ୍ୟାମେରାଟା ଏପଟ ସେପଟ ହେଇଯାଇଥିଲା ଯେ ଖାଲି ଝାଲ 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 ଝାଲିଆ ଦେଖାଯାଉଥିଲା। ଏଟା କେମିତି ଗୋଟେ।
ଆଜିର ବିଦାୟକାଳୀନ ଉତ୍ସବର ଅନ୍ୟତମ ସଭାପତି ମହୋଦୟ ଏବଂ
କଂଗ୍ରେସ ସାର୍ ଏବଂ ଆଜିର ଉପସ୍ଥିତ ବୈକୁଣ୍ଠ ସାର୍ ଏବଂ ମଞ୍ଚାସୀନରେ ଥିବା ସମସ୍ତ ଗୁରୁଜୀ ବୃନ୍ଦ ଏବଂ ସାମ୍ନାରେ ବସିଥିବା ଆମ ଗ୍ରାମର କିଛି ବୁଦ୍ଧିଜୀବୀମାନେ ଏବଂ ମୋର ଛୋଟ ଛୋଟ କୁନି କୁନି ପିଲାମାନେ ଏବଂ ଅନ୍ୟ ସ୍କୁଲରୁ ଏହି ଅବସର ନେଇ ଆସିଥିବା ଭୂମିଷ୍ଠ ଗୁରୁଜୀମାନେ, ଗୁରୁ କିଛି ଗୁରୁତ୍ୱ କାହା ପାଖରେ ଅଛି? ମୋର ଗୁରୁ ସାର୍ ହେଲେ ପିଲାଙ୍କର ଗୁରୁ କିଏ ହେଇପାରେ? ସେଇଭଳି ଭାବରେ ଏ ଗୁରୁ ସମାଜକୁ କେବେ ହେଲେ ଲୀନ କରିହେବନି, କାରଣ ଇଏ ଜନ୍ମରୁ ଆସିଅଛି। ପୃଥିବୀ ପୃଷ୍ଠ ଯେତେବେଳେ ସୃଷ୍ଟି ହୋଇଥିଲା, ସେତେବେଳେ ଏ ଗୁରୁ ଶବ୍ଦଟି ଆସିଛି। ତେଣୁ ଆଜି ଏଇ ଯୋଉ ଅବସରକାଳୀନ ସାର୍ଙ୍କର, ଶ୍ୟାମ ସାର୍ଙ୍କର ସାଥିରେ ବିଗତ 3 ବର୍ଷ ମୁଁ ଏଇ ପରିଚାଳନା କମିଟିରେ ସଭାପତି ଥିଲି, କିନ୍ତୁ ମୁଁ ତ ସଭାପତି ଥିଲି, କିନ୍ତୁ ଏ ସ୍କୁଲର ଯେକୌଣସି ଗୋଟେ ତ୍ରୁଟିଯୁକ୍ତ କାର୍ଯ୍ୟ ପଡ଼େ, ସେତେବେଳେ ମୁଁ କହେ ଯେ ଶ୍ୟାମ ସାର୍ ଅଛନ୍ତି, ମୋର ଆଉ ଆବଶ୍ୟକ ନାହିଁ, କାରଣ ତାଙ୍କଠୁ ବୁଦ୍ଧି ମୋର ଅଧିକା ନାହିଁ ଯେ ମୁଁ ଯାଇକି ସମାଧାନ କରିବି।
ମସିହାରୁ ଦୀର୍ଘ 35 ବର୍ଷ କାଳ ପ୍ରଥମ ଚାକିରି ମୋର ଏଇ ସ୍କୁଲରେ ଆରମ୍ଭ ଏବଂ ଏଇ ସ୍କୁଲରେ ଶେଷ। ଶ୍ୟାମ, ଯିଏକି ଆଜି ଅବସର ଗ୍ରହଣ କରିବା ସଭା ହେଉଛି ଶ୍ୟାମସୁନ୍ଦର ବେହେରା, ସେ ହେଉଛି ମୋର ଛାତ୍ର। ସେ ହେଉଛନ୍ତି ଏଇ ସ୍କୁଲର ପ୍ରଥମ ବ୍ୟାଚ୍। ସପ୍ତମ ଶ୍ରେଣୀରେ ପ୍ରଥମ କିରି ଶ୍ୟାମ, ପ୍ରଭାତ, ଜଗନ୍ନାଥ ଏମିତି କେତେ ଜଣ ରହିଥିଲେ। ସେଥିରେ ଶ୍ୟାମ ହେଉଛି ଏ ସ୍କୁଲର ପ୍ରଥମ ବ୍ୟାଚ୍। ଆଉ ମୁଁ ଆଉ
ତେଣୁ ପିଲାମାନେ ସବୁବେଳେ ଛୋଟ ବଡ଼ ବୁଦ୍ଧି କରିବେ, ତାଙ୍କ ସବୁବେଳେ ଠାକୁର।
ୟୁଟ୍ୟୁବରେ ସେୟାର କରିବି ନା। ଆଉ ଆମର ଏଇଠି ଗୋଟେ ପ୍ରୋଗ୍ରାମ ହେଉଛି, ଭିଡ଼ିଓଟେ କରିବାନି।
ଏଥିରେ ଯୋଗଦାନ। ତେଣୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି ଯେ ଶ୍ୟାମ ସାର୍ଙ୍କର ଅବସର ଜୀବନ ଭଲରେ କଟୁ, ଜଗନ୍ନାଥ ପୁଷ୍ପବୃଷ୍ଟି କରନ୍ତୁ ଏବଂ ତାଙ୍କର ଚଲାପଥ ସୁଗମିତ ହଉ, ଏଇ କାମନା ରଖି ମୁଁ ମୋର ଆଜିର ବକ୍ତବ୍ୟ ସାରି କରୁଛି। ଜୟ ଜଗନ୍ନାଥ।
କୁମାର ଗୋଟେ ବହୁତ ଭଲ ଗାଁ। ମୁଁ କାହିଁକି କହୁଛି ନା, ମୋ ଚାକିରି ଆରମ୍ଭ ଆଉ ଚାକିରି ଶେଷ। ମୁଁ ଭାବିନଥିଲି ମୁଁ ଏଇଠି ଚାକିରି କରିବି ଆଉ ଏଇଠି ଶେଷ ହେବ। ମୋ ଚାକିରିଟା ମୁଁ ଭାବିନଥିଲି ଯେ ମୁଁ ଚାକିରି କରିବି। ମୋ ଚାକିରିଟା ହଉ ହଉ ହେଇଗଲା। ବିଶ୍ୱାସ କରିବେନି, ମୋର ଜଣେ ସାଙ୍ଗ ଥିଲା ବିଭୂତି ଦାସ, ବାଣପୁର। କହିଲା, ଆ ଯିବା ମାଷ୍ଟର ଚାକିରି କରିବା। ମୁଁ କହିଲି, ଆଉ କୋଉ ଚାକିରି ହବ ରେ? ନା, 200 ଟଙ୍କା ଦବୁ, ଚାକିରି କରିବୁ, 100 ଟଙ୍କା ଦରମା ପାଇବୁ। ଏମିତି ଭାବରେ ମୁଁ କହିଲି, କେତେ ଦିନ କରିବା ଯେ ନାଇଁ, ତୁ ଆସେ। ତା ବଦଳରେ ଗଲୁ ଖୋର୍ଦ୍ଧାରେ, 100 200 ଟଙ୍କା ଦେଲୁ। ସେଦିନ ମୋତେ 1000 ଟଙ୍କାର ଜିନିଷ ଦେଇଦେଲେ। ମୁଁ ଆଣିକି ଦେଖିକି ଆଣିଲି। ମୋର ପ୍ରଥମ ନନ୍ ଫର୍ମାଲ ମୁଁ ଥିଲି ସାଆନ୍ତରାପୁରରେ।
ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ବିଦ୍ୟାଳୟ ତରଫରୁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦେବା ପାଇଁ
ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଚିଲିକା ବ୍ଲକର କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ଭାଇ ଭଉଣୀ, ଶିକ୍ଷକ ଶିକ୍ଷୟିତ୍ରୀଗଣ।
ଧନ୍ୟବାଦ। ଏବେ
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ।